ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟୁଛନ୍ତି ନା ଭେଟୁନାହାନ୍ତି? ମୋହନ ମାଝୀ ଏପର୍ଯ୍ୟନ୍ତ ଚାମେଲୀଙ୍କୁ ଭେଟିଲେନି, ମନମୋହନ ସାମଲ ଏପର୍ଯ୍ୟନ୍ତ ଚାମେଲୀଙ୍କୁ ଭେଟିଲେନି, ବୈଜୟନ୍ତ ପଣ୍ଡା ସ୍ଥାନୀୟ ସାଂସଦ ଗୋଳିଆ ପାଣିରେ ଗୋଡ଼ ବୁଡ଼ଉନାହାନ୍ତି, ସ୍ଥାନୀୟ ବିଧାୟକ ବିଜେପିର ଚାମେଲୀଙ୍କ ଉପରେ ଦାଉ ସାଧିଛନ୍ତି। ଚାମେଲି ଓଝାଙ୍କୁ ଭେଟିବେ କି ନରେନ୍ଦ୍ର ମୋଦି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଚାମେଲି ଓଝାଙ୍କର ଦୁଃଖ ଶୁଣିବେ କି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିର ମହାକାଳପଡ଼ାର ବିଧାୟକ ଯିଏ ରହିଛନ୍ତି ତାଙ୍କ ବିରୋଧରେ କୌଣସି ଆକ୍ସନ୍ ନେବେ କି? ମୁଁ ଏକଥା କାହିଁକି କହୁଛି ନା, ଆଉ ଅଳ୍ପ ଦିନ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବା ପାଇଁ ଯାଉଛନ୍ତି, ମାନନୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗାଁକୁ ବି ସିଏ ଯିବେ। ଠିକ୍ ଏତିକି ବେଳେ ଚାମେଲି ଓଝା, ତିଖିରି ପଞ୍ଚାୟତର ସରପଞ୍ଚ, ଚିଠି ଲେଖିଛନ୍ତି। କାହାକୁ ଚିଠି ଲେଖିଛନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଯେତେବେଳେ ତିଖିରିର ଯେଉଁ ସରପଞ୍ଚ ରହିଛନ୍ତି ଚାମେଲି ଓଝା, ତାଙ୍କ ଚିଠିର ଉତ୍ତର ଏପର୍ଯ୍ୟନ୍ତ ମୋହନ ମାଝୀ ଦେଇପାରିଲେ ନାହିଁ, ସେତେବେଳେ ସମ୍ଭବତଃ ନିରାଶ ହେଇଛନ୍ତି ଓଡ଼ିଶାର ଶାସନ ବ୍ୟବସ୍ଥାରୁ, ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥାରୁ ଏବଂ ନିଜ ଦଳର ବିଧାୟକ ଯେଉଁଭଳି ଭାବେ ତାଙ୍କୁ ନିର୍ଯାତନା ଦେଉଛନ୍ତି ଏବଂ ସ୍ଥାନୀୟ ସାଂସଦ ବୈଜୟନ୍ତ ପଣ୍ଡା ଯେଉଁଭଳି ଭାବେ ଚୁପ୍ ବସିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମନମୋହନ ସାମଲ ଯେମିତି ଆଖିରେ ଏକଦମ କଳା ପଟି ବାନ୍ଧି ଦେଇଛନ୍ତି ଏବଂ ଧୃତରାଷ୍ଟ୍ର ସାଜି ଯାଇଛନ୍ତି, ସେତିକି ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବାକୁ ଯାଉଥିଲା ବେଳେ ଚାମେଲି ଓଝା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ଚାମେଲି ଓଝା ହେଉଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀ। ନିଜ ଦଳର ଜଣେ କର୍ମୀଙ୍କୁ ନିଜ ଦଳର ଅର୍ଥାତ୍ ବିଜେପିର ଜଣେ ବିଧାୟକ ଯେଉଁ ନିର୍ଯାତନା ଦେଉଛନ୍ତି, ଏ ଖବର ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚୁଛି, ଯେତେବେଳେ ଚାମେଲି ତାଙ୍କୁ ଓଡ଼ିଆରେ ଚିଠି ଲେଖୁଛନ୍ତି, ମୋଦି ଯେତେବେଳେ ଓଡ଼ିଶା ଆସୁଛନ୍ତି, ସେତେବେଳେ ବଡ଼ ପ୍ରଶ୍ନ ଉଠୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦେଶର ପ୍ରଧାନମନ୍ତ୍ରୀ, ବିଜେପିର ସବୁଠୁ ବଡ଼ ବଡ଼ ନେତା, ଚାମେଲୀଙ୍କୁ ଭେଟିବେ କି? ଚାମେଲି କ'ଣ ଲେଖିଛନ୍ତି ସେ ବିଷୟରେ ନଜର ପକାନ୍ତୁ। ବିଷୟ ସେ ଲେଖିଛନ୍ତି, ମହାକାଳପଡ଼ାର ସ୍ଥାନୀୟ ବିଧାୟକ ଓ ପ୍ରଶାସନିକ ଅଧିକାରୀମାନଙ୍କର ଅତ୍ୟାଚାର, ସର୍ବସାଧାରଣରେ ମରଣାତ୍ମକ ଆକ୍ରମଣ ଓ ମିଥ୍ୟା ଜେଲ ଦଣ୍ଡ ବିରୋଧରେ ଆପଣଙ୍କର ତ୍ୱରିତ ହସ୍ତକ୍ଷେପ ସହ ନିର୍ବାଚିତ ମହିଳା ପ୍ରତିନିଧିର ସମ୍ମାନ ଓ ସ୍ୱାଭିମାନ ରକ୍ଷା ପାଇଁ ନ୍ୟାୟ ପ୍ରାର୍ଥନା। ନ୍ୟାୟ ପ୍ରାର୍ଥନା କରିଛନ୍ତି ଚାମେଲି ଓଝା। କାହିଁକି ନା ସ୍ଥାନୀୟ ବିଜେପିର ବିଧାୟକ ତାଙ୍କ ସହିତ ଅନ୍ୟାୟ କରୁଛନ୍ତି, ସ୍ଥାନୀୟ ସାଂସଦ ଏକଦମ କୁଆଡ଼େ ପଳେଇ ଯାଇଛନ୍ତି ବୈଜୟନ୍ତ ବାବୁ, ଏ ଗୋଳିଆ ପାଣିରେ ସେ ଗୋଡ଼ ବୁଡ଼ଉନାହାନ୍ତି। ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କୁ ଚାମେଲି ଚିଠି ଲେଖିଥିଲେ, ଭେଟିବାକୁ ସୁଯୋଗ ମାଗିଥିଲେ, କିନ୍ତୁ ସବୁ ଦଳର ନେତା କର୍ମୀମାନେ ଯାଇ ଚାମେଲୀଙ୍କୁ ଭେଟିଲେ। ବହୁ ଡେରିରେ ଅର୍ଚ୍ଚନା ମ୍ୟାଡ଼ାମ, ବିଜେପିର ଯିଏ ଲିଡର, ସେ ଭେଟିଲେ, କିନ୍ତୁ ନା ମନମୋହନ ସାମଲ ଏପର୍ଯ୍ୟନ୍ତ ଗଲେ ଅର୍ଚ୍ଚନାଙ୍କୁ, ଆପଣଙ୍କର ଚାମେଲି ଓଝାଙ୍କୁ ଭେଟିବାକୁ, ନା ମୋହନ ମାଝୀ ଗଲେ ଚାମେଲି ଓଝାଙ୍କୁ ଭେଟିବା ପାଇଁ। ନ୍ୟାୟ ଯେତେବେଳେ ମିଳିପାରି ନାହିଁ, ସେଥିପାଇଁ ଚାମେଲି ଓଝା କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆପଣଙ୍କ ଦଳର ମୁଁ ଜଣେ କର୍ମୀ, ମୋତେ ଏବେ ଆପଣ ହିଁ ନ୍ୟାୟ ପ୍ରଦାନ କରନ୍ତୁ, କାରଣ ଆପଣ ଦେଶର ପ୍ରଧାନମନ୍ତ୍ରୀ ଏବଂ ବିଜେପିର ସବୁଠୁ ବଡ଼ ନେତା। ତାପରେ କ'ଣ ଲେଖୁଛନ୍ତି? ଆପଣଙ୍କର ବେଟି ବଞ୍ଚାଅ ବେଟି ପଢ଼ାଅ ଆହ୍ୱାନ ଓ ତୃଣମୂଳ ସ୍ତରରେ ମହିଳା ନେତ୍ରୀମାନଙ୍କୁ ପ୍ରୋତ୍ସାହନ ଓ ସୁରକ୍ଷା ପ୍ରତି ଥିବା ପ୍ରତିବଦ୍ଧତା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖି ଜଣେ ନିର୍ବାଚିତ ମହିଳା ସରପଞ୍ଚ ଭାବେ ମୁଁ ମୋର ଅସହାୟତା ଓ ଯନ୍ତ୍ରଣା ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଛି। ବେଟି ବଚାଅ ବେଟି ପଢ଼ାଅ, ଏଇ ଯେଉଁ ଟ୍ୟାଗଲାଇନ୍ ଭାରତୀୟ ଜନତା ପାର୍ଟିର ଥିଲା, ତାକୁ ସେ ଆଗ ଲେଖିଛନ୍ତି। ସେ କହୁଛନ୍ତି ଯେ ବେଟି ବଚାଅ ବେଟି ପଢ଼ାଅ ଆହ୍ୱାନ, ତୃଣମୂଳ ସ୍ତରରେ ମହିଳା ନେତ୍ରୀମାନଙ୍କୁ ପ୍ରୋତ୍ସାହନ ଏବଂ ସୁରକ୍ଷା ଦେବା ପାଇଁ ଆପଣ ଯେଉଁ ପ୍ରତିବଦ୍ଧତା କରିଥିଲେ, ଆପଣ ଯେଉଁ ମହିଳାଙ୍କର ସୁରକ୍ଷା କଥା କୁହନ୍ତି, ଏ ସବୁ ଉପରେ ମୋର ବିଶ୍ୱାସ ଅଛି। ସେଇଥିପାଇଁ ମୁଁ ଆପଣଙ୍କୁ ଚିଠି ଲେଖୁଛି ଏବଂ ଚିଠିରେ ନିଜ କଥା କହୁଛି। ମୋର ଆଶା ଅଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଁ ଅର୍ଥାତ୍ ଚାମେଲି ଓଝାଙ୍କୁ ଆପଣ ନ୍ୟାୟ ଦେବେ। ମୁଁ ଜଣେ ଅବିବାହିତ ଝିଅ। ମୋର ସାମାଜିକ ପ୍ରତିଷ୍ଠା, ସ୍ୱାଭିମାନ ଓ ମୋର ସ୍ୱାଭିମାନ ହିଁ ମୋ ଜୀବନର ସମ୍ବଳ ଏବଂ ଗର୍ବ। 22 ମସିହାରୁ ପଞ୍ଚାୟତର ଲୋକ ମୋତେ ନିଜର ପ୍ରତିନିଧି ଭାବେ ଆଶୀର୍ବାଦ ଦେଇ ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ସେବା କରିବାର ସୁଯୋଗ ଦେଲେ। ମହାକାଳପଡ଼ା ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିବା ପାଇଁ ମୁଁ ସଦା ସର୍ବଦା ନିଷ୍ଠାର ସହ କାର୍ଯ୍ୟ କରିଛି। କିନ୍ତୁ ଆଜି ଅତ୍ୟନ୍ତ ଦୁଃଖର ସହ ଜଣାଉଛି, ମୋତେ ସ୍ଥାନୀୟ ଯେଉଁ ବିଧାୟକ ରହିଛନ୍ତି ତାଙ୍କ ପ୍ରରୋଚନା ଓ ଷଡ଼ଯନ୍ତ୍ର ଯୋଗୁଁ ଏକ ମିଛ ମାମଲାରେ ଫସାଇ ଜେଲ୍ ପଠାଯାଇଛି ଓ ପୋଲିସ ହେଫାଜତରେ ଥାଇ ଡାକ୍ତରଖାନାରୁ ଆପଣଙ୍କୁ ନିଜର ଏହି ଗୁହାରି ପତ୍ର ପଠାଇଛି।
ଚାମେଲି ଓଝା କହୁଛନ୍ତି ଯେ ସ୍ଥାନୀୟ ମହାକାଳପଡ଼ାର ବିଧାୟକ ଦୁର୍ଗା ବାବୁ ତାଙ୍କର ପ୍ରରୋଚନାରେ ସ୍ଥାନୀୟ ପ୍ରଶାସନ ପୋଲିସ ମୋତେ କେମିତି ହଇରାଣ କରୁଛି, ମିଛ କେସ୍ରେ ଫସେଇ ଦିଆଯାଇଛି, ମୋତେ ଜେଲ୍ ନିଆଯାଉଥିଲା, କିନ୍ତୁ ମୁଁ ଏବେ ଡାକ୍ତରଖାନାରେ ଅଛି, ମୋତେ ଗିରଫ ବି କରାଯାଇଛି, ହେଫାଜତକୁ ନିଆଯାଉଥିଲା, ତାରି ଭିତରେ ଅସୁସ୍ଥତା କାରଣରୁ ଡାକ୍ତରଖାନାରୁ ଥାଇ ମୁଁ ଆପଣଙ୍କୁ ଚିଠି ଲେଖୁଛି। ମୁଁ କହିଦିଏ ଯେ ଚାମେଲି ଓଝାଙ୍କୁ ଜାମିନ ମିଳି ସାରିଛି ଏବଂ ଚାମେଲି ଓଝା ଯିଏ ପ୍ରଧାନମନ୍ତ୍ରୀ ରହିଛନ୍ତି ନରେନ୍ଦ୍ର ମୋଦି ତାଙ୍କୁ ସିଧାସଳଖ ଚିଠି ଲେଖି ନିଜ କଥା କହୁଛନ୍ତି। ସେ କହୁଛନ୍ତି ମୁଁ ମନ୍ କି ବାତ୍ କାର୍ଯ୍ୟକ୍ରମ ବି ଶୁଣେ, ମୁଁ ନିୟମିତ ଗରିବ ଲୋକଙ୍କର କାମ ବି କରେ, ଲୋକମାନଙ୍କ ସହିତ ଛିଡ଼ା ହେଇଛି। ଆପଣଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣି ମୋ ମନରେ ଆହୁରି କାମ କରିବାର ଉତ୍ସାହ ଜାଗ୍ରତ ହେଇଛି। ମୁଁ ଜଣେ ଅବିବାହିତ ଝିଅ ହେଇଥିବାରୁ ଆମ ଦଳର ବର୍ତ୍ତମାନର ମହାକାଳପଡ଼ାର ବିଧାୟକ ମୋଠୁ ଅନେକ କିଛି ପାଇବାକୁ ଆଶା ରଖିଥିଲେ, ମାତ୍ର ନିଜର ଆତ୍ମସମ୍ମାନକୁ ଦୃଷ୍ଟିରେ ରଖି ବିଧାୟକଙ୍କର ଆଶା ପୂରଣ କରିବାରେ ଅସମର୍ଥ ବ୍ୟକ୍ତ କରିବାରୁ ମୁଁ ଓ ମୋର ସମର୍ଥକଙ୍କୁ ବିଧାୟକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଲା। ଯେଉଁ କଥା ମୋହନ ମାଝୀଙ୍କୁ ଲେଖିକି ଦେଇଥିଲେ ମୋହନ ମାଝୀ ଶୁଣିଲେନି, ସମାନ କଥା ଲେଖିଛନ୍ତି। ଅବିବାହିତ ଝିଅ ଏବଂ ମହାକାଳପଡ଼ାର ବିଧାୟକ ମୋଠୁ ଅନେକ କିଛି ପାଇବା ପାଇଁ ଆଶା କରିଥିଲେ, ଯାହା ମୁଁ ଦେଇପାରିଲିନି, ସେଇଥିପାଇଁ ଆକ୍ରୋଶର ଶିକାର ହେଉଛି। କ'ଣ ମହାକାଳପଡ଼ାର ବିଧାୟକ ଜଣେ ଅବିବାହିତ ଝିଅଙ୍କଠୁ ଚାହୁଁଥିଲେ, କି ଫେଭର ଚାହୁଁଥିଲେ, ସେ ହେଉଛି ସବୁଠୁ ବଡ଼ କଥା। ଏକଥା ଯେଉଁ କଥା ମୋହନ ମାଝୀଙ୍କୁ ଲେଖିଥିଲେ ସେଇ ସମାନ କଥା ଲେଖିଛନ୍ତି କାହାଙ୍କୁ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। କାରଣ ବର୍ତ୍ତମାନ ତ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟିର ନେତାମାନେ ନିଜ ଦଳର ଜଣେ ନେତ୍ରୀ ଇଏ ଚାମେଲି ଓଝା ଜଣେ ସରପଞ୍ଚ, ତାଙ୍କ କଥା ବୁଝୁନାହାନ୍ତି, ତାଙ୍କ ଦୁଃଖ ଶୁଣୁନାହାନ୍ତି। ସେଇଥିପାଇଁ ଓଡ଼ିଶାର ନେତାମାନେ ଯେତେବେଳେ ନ ଶୁଣିଲେ ଦଳର ସବୁଠୁ ବଡ଼ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଚିଠି ଲେଖିଲେ ଏବଂ ଚିଠିରେ ତମାମ କଥା ସେ ବର୍ଣ୍ଣନା କରିଛନ୍ତି। 3 ପେଜ୍ର ଇଏ ଚିଠି ସେ ଲେଖିଛନ୍ତି, 3 ପେଜ୍ର ଚିଠି ଲେଖିଛନ୍ତି, କେମିତି ତାଙ୍କୁ ହଇରାଣ କରାଯାଉଛି ସେ ବିଷୟରେ ଲେଖିଛନ୍ତି। ଏବଂ ସବୁଠୁ ବଡ଼ କଥା ମୁଁ ଆପଣଙ୍କୁ କହିଦେବି ଯେ ସେ ଲେଖୁଛନ୍ତି ଯେ ଆପଣ ମୋତେ ଟିକେ ନ୍ୟାୟ ପ୍ରଦାନ କରନ୍ତୁ। ଆପଣ ଯେଉଁ ନ୍ୟାୟ ବର୍ତ୍ତମାନର ସରକାର, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସରକାର ତାଙ୍କୁ ନ୍ୟାୟ ଦେଇପାରୁନାହିଁ, ପ୍ରଶାସନ ତାଙ୍କ ଉପରେ ଦାଉ ସାଧିଛି, ପୁଲିସ ବ୍ୟବସ୍ଥା ତାଙ୍କ ଉପରେ ଦାଉ ସାଧିଛି। କାରଣ ମହାକାଳପଡ଼ାର ଯିଏ ବିଧାୟକ ବିଜେପିର ରହିଛନ୍ତି ଦୁର୍ଗା ବାବୁ, ସିଏ ଚମେଲିଙ୍କ ଠାରୁ କିଛି ବିଶେଷ ଫେଭର ଚାହୁଁଥିଲେ, ଯାହା ଚମେଲି ତାଙ୍କୁ ଦେଇପାରିଲେ ନାହିଁ, ଯେଉଁଥିପାଇଁ ଚାମେଲିଙ୍କ ଉପରେ ୟାଙ୍କର ଆକ୍ରୋଶ ହେଲା ଏବଂ ଏଇ ଆକ୍ରୋଶର ଶିକାର ଚାମେଲି ହେଉଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲେଖି ଜଣାଇଛନ୍ତି। ଚାମେଲି ଗୋଟିଏ ବାଇଟ୍ ବି ଦେଉଥିଲେ, ସେ କହିଲେ ତାଙ୍କୁ ଜାମିନ ମିଳିଛି ତଥାପି ସେ ସୁରକ୍ଷିତ ନୁହଁ। କାହିଁକି? ଯେଉଁମାନଙ୍କୁ ଗିରଫ କରିବା କଥା ତାଙ୍କୁ ଗିରଫ କରାଯାଇ ନାହିଁ, ଏତଲାରେ ଯାହା ନାଁ ନାହିଁ ପାର୍ଥ, ତାଙ୍କୁ ଗିରଫ କରାଯାଇଛି। ପାର୍ଥ ସାରଥୀ ସାମନ୍ତରାୟ ଟେଣ୍ଟ ବ୍ୟବସାୟୀ, ତାଙ୍କର ନାଁ ନାହିଁ। ସେ କହୁଛନ୍ତି, ଚାମେଲି ଓଝା କହୁଛନ୍ତି ସିଏ ମୁଖ୍ୟ ଅଭିଯୁକ୍ତ ନୁହଁ। ମୁଖ୍ୟ ଅଭିଯୁକ୍ତ କିଏ ନା ପ୍ରଶାନ୍ତ ସେଠୀ, ମାନସ ମହାନ୍ତି, କୃଷ୍ଣପ୍ରଦ ମଣ୍ଡଳ, ରୋହିତ ରାଉତ, ବିଶ୍ୱଜିତ ମହାପାତ୍ର, ଚନ୍ଦ୍ରକାନ୍ତ ସ୍ୱାଇଁ, ହରିଶ ଲେଙ୍କା ଇଏ ଏବଂ ଆଣ୍ଡ ଅଦର୍ସ ବୋଲି ଲେଖା ହେଇଛି ଯେ 10-15 ଜଣ ସେଠି ଉପସ୍ଥିତ ଥିଲେ। ଯେଉଁମାନେ ମୁଖ୍ୟ ଅଭିଯୁକ୍ତ, ଯେଉଁମାନଙ୍କର ଫଟୋ ମହାକାଳପଡ଼ାର ବିଧାୟକଙ୍କ ସହିତ ଅଛି, ସେମାନଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିନାହିଁ, ହାଜତକୁ ପଠେଇ ନାହିଁ। ତେଣୁକରି ଚାମେଲି କହୁଛନ୍ତି ମୁଁ ବାହାରକୁ ଗଲେ ବାହାରେ ଏବେ ରହିବି, ମୋ ଜୀବନ ପ୍ରତି ବିପଦ ଅଛି, ବରଂ ଜେଲ୍ ଭିତରେ ମୁଁ ସୁରକ୍ଷିତ ଥାନ୍ତି। ଏଇ ଯେଉଁ ବିଧାୟକମାନଙ୍କର ସମର୍ଥକମାନେ ଅଛନ୍ତି, ଯେଉଁମାନେ ସେଦିନ 11 ଜୁନ୍ ଦିନ ବ୍ଲକ ଅଫିସ ଭିତରେ ବିଡ଼ିଓଙ୍କ କାର୍ଯ୍ୟାଳୟରେ ମୋ ସହିତ ଯେଉଁଭଳି ଭାବେ ବ୍ୟବହାର କଲେ, ସେମାନେ ପ୍ରତିଶୋଧ ନେଇପାରନ୍ତି। ଯେଉଁଭଳି ଭାବେ ଏ ଘଟଣା ସାମ୍ନାକୁ ଆସିଲାଣି, ଯେଉଁଭଳି ଭାବେ ମହାକାଳପଡ଼ାର ବିଧାୟକଙ୍କ ବିରୋଧରେ ଚମେଲି ନିଜର ମତ ରଖୁଛନ୍ତି, ସେ ଡରୁଛନ୍ତି ଏବେ। ଯେଉଁ ବିଧାୟକଙ୍କର ସମର୍ଥକ ବ୍ଲକ ଅଫିସ ଭିତରେ ବିଡ଼ିଓଙ୍କ ଆଖି ସାମ୍ନାରେ ଚାମେଲି ଓଝାଙ୍କ ସହିତ ଏଭଳି ବ୍ୟବହାର କରିପାରନ୍ତି, ଫୋନକୁ ଟାଣି ନେଇପାରନ୍ତି, ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିପାରନ୍ତି, ଯେତେବେଳେ ଚାମେଲି ଜାମିନ ମିଳିସାରିଛି ଘରକୁ ଯିବେ, ସବୁବେଳେ ତ ତାଙ୍କ ପାଖରେ ସୁରକ୍ଷାକର୍ମୀମାନେ ନଥିବେ ବା ସେ ସବୁବେଳେ ସୁରକ୍ଷିତ ରହିନଥିବେ, କେତେବେଳେ ଏକା କୋଉଠିକି ଯାଉଥିବେ। ଏତିକି ବେଳେ ମହାକାଳପଡ଼ାର ଯେଉଁ ବିଧାୟକ ଅଛନ୍ତି, ଯାହାଙ୍କ ମନରେ ଚାମେଲିଙ୍କୁ ନେଇ ଅଲଗା କିଛି କଥା ଚାଲିଛି, ତାଙ୍କର ଏଇ ଯେଉଁ ସମର୍ଥକମାନେ ଯାହାଙ୍କୁ ନେଇକି ପୁରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି, ମହାକାଳପଡ଼ାର ବିଧାୟକ କାଠଗଡ଼ାକୁ ଟାଣି ହେଇ ସାରିଲେଣି, ସାଙ୍ଗରେ ସ୍ଥାନୀୟ ସାଂସଦ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାର ସିଏ ବି କାଠଗଡ଼ାକୁ ଟାଣି ହେଇ ସାରିଲେଣି। ସେମାନଙ୍କର ଏଇ ଯେଉଁ ସମର୍ଥକମାନେ ଥିଲେ, ଯେଉଁମାନେ ଚାମେଲିଙ୍କୁ ବ୍ଲକ କାର୍ଯ୍ୟାଳୟ ଭିତରେ ଅସଦାଚରଣ ପ୍ରଦର୍ଶନ କରିଥିଲେ, ସେମାନେ ତ ଆହୁରି ଭୟଙ୍କର ହେଇଯିବେ। ଚାମେଲିଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ଏକ ଗଣମାଧ୍ୟମରେ ସେ ବାଇଟ୍ ଦଉ ଦଉ କହିଲେ ଜେଲ୍ ଭିତରେ ମୁଁ ସୁରକ୍ଷିତ, ଜେଲ୍ ବାହାରେ ନୁହଁ। କାରଣ ମୁଖ୍ୟ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇନି। ଯେଉଁ ପାର୍ଥଙ୍କୁ ଗିରଫ କରାଯାଇଛି ତାଙ୍କ ନାଁ ଏତଲାରେ ନାହିଁ। ଯେତେବେଳେ ଚାମେଲି ଓଝା ଜୁନ୍ 6 ତାରିଖରେ ଚିଠି ଲେଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ରାଜ୍ୟପାଳଙ୍କୁ, ହରିବାବୁ ଖମ୍ଭମପତିଙ୍କୁ, କେମିତି ଦୁର୍ନୀତି ହେଉଛି ପଞ୍ଚାୟତରେ। ତାର ଉତ୍ତର ନା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ନା ରାଜ୍ୟପାଳ ହରିବାବୁ ଖମ୍ଭମପତି ଦେଲେ। ଏଇ ବାବଦରେ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ବି ଜଣାଥିଲା, ବିଭାଗୀୟ ସଚିବଙ୍କୁ ଜଣାଥିଲା, ସ୍ଥାନୀୟ ପ୍ରଶାସନକୁ ଜଣାଥିଲା। ଏମାନେ କେହି ପଦକ୍ଷେପ ନେଲେନି, ଯାହାଫଳରେ କି ବିଡ଼ିଓଙ୍କୁ ଭେଟିବା ପାଇଁ ସିଏ ଯାଇଥିଲେ 11 ତାରିଖ ଦିନ ଏବଂ ସେଠି ଯେଉଁ କାଣ୍ଡ ଘଟିଲା ତାର ଚିତ୍ର ସମସ୍ତେ ଦେଖୁଛନ୍ତି ଏବଂ ପୁଲିସ ଏହାରି ଭିତରେ ପଶିଲା। ଯେଉଁ ଅର୍ଚ୍ଚନା ମ୍ୟାଡ଼ାମ ବିଜେପିର ଲିଡର ଯାଇଥିଲେ, ସିଏ ବି କହିଲେ ଯେ ପୁଲିସ ଆ ଭିତରେ ପଶିବାର ନଥିଲା, ଭିଡ଼ିଓ କରିପାରିବେ, ବିଡ଼ିଓ କାର୍ଯ୍ୟାଳୟ ଭିତରେ କିଛି ଅସୁବିଧା ନାହିଁ, ଇଏ ଭିଡ଼ିଓ କରିବା ପାଇଁ ନିଷିଦ୍ଧାଞ୍ଚଳ ନୁହଁ। ବିଜେପିର ନେତ୍ରୀ ନିଜେ ମାନୁଛନ୍ତି ଯେ ପୋଲିସ ପଶିବାରୁ ଗଡ଼ବଡ଼ ହେଲା, ଭିଡ଼ିଓ କରାଯାଇପାରିବ। ଇଏ ତମାମ କଥା ଭିତରେ ଯେତେବେଳେ ଚାମେଲି ଓଝାଙ୍କୁ ନ୍ୟାୟ ଦେବାରେ ସରକାର ବିଫଳ ହୋଇଛନ୍ତି, ପୋଲିସ ଚାମେଲୀଙ୍କୁ ଏକଦମ ନିର୍ଯାତନା ଦେଇଛି, ସ୍ଥାନୀୟ ପ୍ରଶାସନ ଚାମେଲୀଙ୍କ ଉପରେ ଦାଉ ସାଧିଛି, ଜଣେ ସରପଞ୍ଚ କେମିତି ହଇରାଣ ହେଉଛନ୍ତି, ଯିଏକି ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ, ସିଧାସଳଖ ମୋଦିଙ୍କୁ ଚିଠି ଲେଖୁଛନ୍ତି। ଆମେ ଦେଖିବା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶା ଆସିବେ, ଦଳର ସବୁଠୁ, କାରଣ ବିଜେପି କହେ ଯେ ଏଠି କର୍ମୀ ଆମ ଦଳରେ କର୍ମୀ ସବୁଠୁ ମହାନ, ସେଇ ମହାନ କର୍ମୀ ଚାମେଲି ଓଝାଙ୍କୁ ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟୁଛନ୍ତି ନା ଭେଟୁନାହାନ୍ତି ତାହା ହିଁ ଦେଖିବା ବାକି ରହିଲା। କାରଣ ମୋହନ ମାଝୀ ଏପର୍ଯ୍ୟନ୍ତ ଚାମେଲୀଙ୍କୁ ଭେଟିଲେନି, ମନମୋହନ ସାମଲ ଏପର୍ଯ୍ୟନ୍ତ ଚାମେଲୀଙ୍କୁ ଭେଟିଲେନି, ବୈଜୟନ୍ତ ପଣ୍ଡା ସ୍ଥାନୀୟ ସାଂସଦ ଗୋଳିଆ ପାଣିରେ ଗୋଡ଼ ବୁଡ଼ଉନାହାନ୍ତି, ସ୍ଥାନୀୟ ବିଧାୟକ ବିଜେପିର ଚାମେଲୀଙ୍କ ଉପରେ ଦାଉ ସାଧିଛନ୍ତି, ବିଜେପିର ଯେଉଁ କର୍ମୀମାନେ ରହିଛନ୍ତି ଚାମେଲୀଙ୍କୁ ନେଇ ସୋସିଆଲ ମିଡ଼ିଆରେ ଅନେକ କଥା କହୁଛନ୍ତି। ଏତିକି ବେଳେ ନିଜ ଦଳର ଜଣେ ମହିଳା କର୍ମୀ ଯିଏ ସରପଞ୍ଚ ଅଛନ୍ତି ଚାମେଲି ଓଝା, ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଓଡ଼ିଶା ଆସୁଥିବା ଦେଶର ସର୍ବୋଚ୍ଚ ନେତା, ଭାରତର ଗୌରବ, ଦେଶର ମହାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାମେଲି ଓଝାଙ୍କୁ ଭେଟିବେ ନା ଭେଟିବେ ନାହିଁ? ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି ଏବଂ ନିଜ ଦଳର ଜଣେ ନେତ୍ରୀ ଚାମେଲି ଓଝା ତାଙ୍କୁ ନ୍ୟାୟ ମାଗୁଛନ୍ତି।